ମୁମ୍ବାଇ ସହର ପାଖରେ ରାମପୁର ନାମରେ ଗୋଟିଏ ଛୋଟିଆ ଆଧୁନିକ ଗାଁ ଥିଲା। ସେହି ଗାଁରେ ଅଭିମନ୍ୟୁ ନାମକ ଜଣେ ବ୍ୟକ୍ତି ନିଜର ସ୍ତ୍ରୀ ନିଧି ସହିତ ଗୋଟିଏ ଛୋଟିଆ ରେଷ୍ଟୁରାଣ୍ଟ ଚଲାଉଥିଲା। ବାହାରୁ ଯିବା ଆସିବା କରୁଥିବା ସବୁ ବ୍ୟକ୍ତି ଅଧିକାଂଶ ଅଭିମନ୍ୟୁର ରେଷ୍ଟୁରାଣ୍ଟରେ ହିଁ ଭୋଜନ କରିବାକୁ ପସନ୍ଦ କରୁଥିଲେ। ଅଭିମନ୍ୟୁର ସ୍ତ୍ରୀ ଗ୍ରାହକମାନଙ୍କ ପାଇଁ ଭୋଜନ ନିଜ ହାତରେ ହିଁ ପ୍ରସ୍ତୁତ କରୁଥିଲା। ଦିନକର କଥା ଏହା। ବ୍ୟାଙ୍କର ମ୍ୟାନେଜର ତାରାଚନ୍ଦ ନିଜର ସ୍ତ୍ରୀ ମେନକା ସହିତ ଅଭିମନ୍ୟୁର ରେଷ୍ଟୁରାଣ୍ଟକୁ ଭୋଜନ କରିବା ପାଇଁ ଆସିଲା।
ତୁମର ରେଷ୍ଟୁରାଣ୍ଟର ଚାଉମିନର ପ୍ରଶଂସା ତ ଦୂର ଦୂର ପର୍ଯ୍ୟନ୍ତ ଅଛି। ଆଜି ମୋ ସ୍ତ୍ରୀର ଚାଉମିନ ଖାଇବାକୁ ମନ ହେଇଛି, ତେଣୁ ମୁଁ ଭାବିଲି ଯେ ସିଧା ତୁମ ରେଷ୍ଟୁରାଣ୍ଟକୁ ଆସିଯିବି। ହଁ ଆଜ୍ଞା, ଠିକ୍ ଅଛି। କଥା କ'ଣ କି ଗ୍ରାହକଙ୍କ ପାଇଁ ମୋ ସ୍ତ୍ରୀ ନିଜେ ହିଁ ଭୋଜନ ପ୍ରସ୍ତୁତ କରନ୍ତି। ତେବେ ଡେରି କାହିଁକି କରୁଛ? ଶୀଘ୍ର ଗୋଟିଏ ଗୋଟିଏ ପ୍ଲେଟ୍ ଚାଉମିନ ନେଇ ଆସ। ଦୁହିଁଙ୍କୁ ବହୁତ ଜୋରରେ ଭୋକ ହେଲାଣି।
ଅଭିମନ୍ୟୁ ଖୁସି ଖୁସି ତାରାଚନ୍ଦ ଏବଂ ତାର ସ୍ତ୍ରୀକୁ ଗୋଟିଏ ଗୋଟିଏ ପ୍ଲେଟ୍ ଚାଉମିନ ଦେଇଦେଲା।
ସତରେ ଅଭିମନ୍ୟୁ, ଯେମିତି ଶୁଣିଥିଲି ସେମିତି ହିଁ ପାଇଲି। ମୋତେ ଆପଣଙ୍କ ସହିତ ଗୋଟେ କଥା ହେବାର ଅଛି ତାରାଚନ୍ଦ ବାବୁ। ଏହି ମାସରେ ବ୍ୟାଙ୍କ ଇନଷ୍ଟଲମେଣ୍ଟ ଦେଇପାରିବିନି। ମୋ ପୁଅ ମୁମ୍ବାଇରେ ପଢ଼ୁଛି, ଆଉ ତାର ଏ ମାସରେ ଫିସ୍ ଜମା କରିବାକୁ ଅଛି। ଆରେ, ଏଥିରେ ଚିନ୍ତା କରିବାରେ କ'ଣ ଅଛି? ତୁମେ କୁଆଡ଼େ କ'ଣ ପଳେଇ ଯାଉଛ କି? ଆଉ ଏମିତି ବି ମୁଁ ତ ତୁମକୁ ଦୁଇ ଗୁଣ ଲୋନ୍ ଦେବାକୁ ପ୍ରସ୍ତୁତ ଅଛି। ମୁଁ ତ କହୁଛି ତୁମେ ଏହି ରେଷ୍ଟୁରାଣ୍ଟକୁ ଆହୁରି ବଢ଼ାଅ, ଏହାକୁ ବହୁତ ବଡ଼ ହୋଟେଲରେ କନଭର୍ଟ କର। ନାଇଁ ନାଇଁ ତାରାଚନ୍ଦ ବାବୁ, ମୁଁ ମୋର ଏହି ଛୋଟିଆ ରେଷ୍ଟୁରାଣ୍ଟରେ ହିଁ ବହୁତ ଖୁସି ଅଛି। ମୁଁ ଅନ୍ୟ ବ୍ୟାଙ୍କର ତ ଚକ୍କର କାଟିବାରୁ ବଞ୍ଚିଗଲି।
ତାରାଚନ୍ଦ ରେଷ୍ଟୁରାଣ୍ଟରୁ ବାହାରକୁ ବାହାରିଗଲା ଆଉ ଅଭିମନ୍ୟୁର ରେଷ୍ଟୁରାଣ୍ଟର ଠିକ୍ ସାମ୍ନାରେ ତିଆରି ଗୋଟିଏ ବଡ଼ ରେଷ୍ଟୁରାଣ୍ଟକୁ ଦେଖିକରି ହସିବାକୁ ଲାଗିଲା। ଏହା ତ ଅଭିମନ୍ୟୁର ରେଷ୍ଟୁରାଣ୍ଟଠାରୁ ବଡ଼ ଏବଂ ବହୁତ ଭଲ ଭଳି ଦେଖାଯାଉଛି।
ହଁ, ଏହି ରେଷ୍ଟୁରାଣ୍ଟ ଅଭିମନ୍ୟୁର ରେଷ୍ଟୁରାଣ୍ଟ ଠାରୁ ବହୁତ ବଡ଼। ଏହା ବ୍ରଜେଶର ରେଷ୍ଟୁରାଣ୍ଟ ଅଟେ, କିନ୍ତୁ ତଥାପି ଆଖପାଖର ଲୋକ ଅଭିମନ୍ୟୁର ରେଷ୍ଟୁରାଣ୍ଟର ଖାଦ୍ୟକୁ ହିଁ ପସନ୍ଦ କରନ୍ତି।
ବ୍ୟାଙ୍କ ମ୍ୟାନେଜର ତାରାଚନ୍ଦ ନିଜର ସ୍ତ୍ରୀ ସହିତ କାରରେ ବସି ସେଠାରୁ ପଳେଇଗଲା। ତାର କଥା ଅନ୍ୟ ରେଷ୍ଟୁରାଣ୍ଟର ମାଲିକ ବ୍ରିଜେଶ ସହିତ ନିଜର ସତ୍ୟମ ସହିତ ପଛପଟେ ଲୁଚିକରି ସବୁ ଶୁଣୁଥିଲା।
ଶୁଣିଲ ମାଲିକେ, ଏକ ତ ଏହି ବ୍ୟାଙ୍କ ମ୍ୟାନେଜର ଆପଣଙ୍କ ଲୋନ୍ର ଫାଇଲକୁ ରିଜେକ୍ଟ କରିଦେଲେ, ତା ଉପରେ ସେ ଅଭିମନ୍ୟୁର ରେଷ୍ଟୁରାଣ୍ଟର ଖାଦ୍ୟକୁ ତାରିଫ କରୁଛନ୍ତି, ତାହା ବି ନିଜର ସ୍ତ୍ରୀଙ୍କ ଆଗରେ, ଆଉ ଆମର ରେଷ୍ଟୁରାଣ୍ଟକୁ ନିନ୍ଦା କରୁଛନ୍ତି। ଯଦି ଏମିତି ହିଁ ରହିବ ନା, ତେବେ ସେଇଦିନ ଦୂର ନୁହେଁ ଯେ ଆମର ରେଷ୍ଟୁରାଣ୍ଟରେ ଅତି ଶୀଘ୍ର ବଡ଼ ବଡ଼ ତାଲା ଲାଗିବାର ନଜର ଆସିବ। ତତେ ମୁଁ କେତେ ଥର କହିଛି ସତ୍ୟମ, ଭଲ ଭଲ କଥା କହ। ସେଇଦିନ କେବେ ଆସିବନି। କେମିତି ଆସିବନି ମାଲିକେ? ଦେଖିଲେ ନା, ଦିନକୁ ଦିନ ଆମର ରେଷ୍ଟୁରାଣ୍ଟରେ ଗ୍ରାହକଙ୍କ ସଂଖ୍ୟା କମ୍ ହେଇଯାଉଛି। ଏଇ କଥା ତ ତୋର ବିଲକୁଲ ଠିକ୍ ସତ୍ୟମ, ଯେ ଅଭିମନ୍ୟୁର ରେଷ୍ଟୁରାଣ୍ଟର କାରଣରୁ ମୋତେ ବହୁତ କ୍ଷତି ହେବାକୁ ଯାଉଛି। ଅଭିମନ୍ୟୁର ରେଷ୍ଟୁରାଣ୍ଟରେ ସବୁ ଭୋଜନ ତାର ସ୍ତ୍ରୀ ତିଆରି କରୁଛନ୍ତି ନିଜେ। ଆପଣ ବି ନିଜ ରେଷ୍ଟୁରାଣ୍ଟର ଭୋଜନ ଆପଣଙ୍କ ସ୍ତ୍ରୀ ପାଖରୁ କାହିଁକି ତିଆରି କରୁନାହାନ୍ତି? ଏ କେମିତି କଥା କହୁଛ ତମେ? ମୋ ସ୍ତ୍ରୀକୁ ତ ଭୋଜନ ତିଆରି କରିବାରୁ ହିଁ ଆସେନି। ଗତ ଥର ତ ତୁମେ ତା ନିଜ ହାତର ତିଆରି ଆଳୁ ପରଟା ଖାଇଥିଲ, ଆଉ ତା ପରଦିନ ତମେ ବେମାର ହେଇଯାଇଥିଲ। ଏଇଠି ତ କୌଣସି ଶଙ୍କା ନାହିଁ। ଚିନ୍ତା କରନି ସତ୍ୟମ, ମୋ ମୁଣ୍ଡରେ ଗୋଟେ ଯୋଜନା ଅଛି। ମୁଁ ଜାଣିଛି ଯେ ବ୍ୟାଙ୍କ ମ୍ୟାନେଜର ତାରାଚନ୍ଦର ଟ୍ରାନ୍ସଫର କିଛି ଦିନରେ ହେଇଯିବ, ଆଉ ନୂଆ ବ୍ୟାଙ୍କ ମ୍ୟାନେଜର ମୋର ବହୁତ ଦୂରର ସମ୍ପର୍କୀୟ। ଅଭିମନ୍ୟୁର ରେଷ୍ଟୁରାଣ୍ଟର ସବୁ ପଇସା ବ୍ୟାଙ୍କରେ ଲାଗିଛି, ଆଉ ତାର ଜମି ବ୍ୟାଙ୍କ ପାଖରେ ବନ୍ଧକ ପଡ଼ିଛି। ମୁଁ ମୋର ମୁଣ୍ଡରେ ଏମିତି ଗୋଟେ ଚକ୍କର ଚଲେଇବି ଯେ ଅଭିମନ୍ୟୁ ରାସ୍ତା କଡ଼କୁ ଆସିଯିବ।
ନିଜର ରେଷ୍ଟୁରାଣ୍ଟ ଭିତରକୁ ଯାଇ ବସି ପଡ଼ିଲା। ସେତେବେଳେ ସେଠାକୁ ଜଣେ ଅଦ୍ଭୁତ ଦେଖାଯାଉଥିବା ବ୍ୟକ୍ତି, ଯିଏ ଗୋଟିଏ ବହୁତ ଅସନା କୋଟ୍ ପିନ୍ଧି ରଖିଥିଲା, ରେଷ୍ଟୁରାଣ୍ଟରେ ଆସି ବସି ପଡ଼ିଲା।
ମତେ ବହୁତ ଜୋରରେ ଭୋକ ଲାଗୁଛି। ଜଲ୍ଦି ବର୍ଗର, ପିଜା ଆଉ ଗୋଟେ ବ୍ଲାକ୍ କଫି ନେଇକି ଆସ।
ସତ୍ୟମ ସେଇ ବ୍ୟକ୍ତିକୁ ଦେଖିକରି ରାଗରେ କହିବାକୁ ଲାଗିଲା,
ତୁମେ କେତେ ଅସନା କପଡ଼ା ପିନ୍ଧିଛ। ଯେଉଁ ଚୌକି ଉପରେ ତମେ ବସିଛ ନା, ଜାଣିଛ ସେ ଚୌକିର ଦାମ କେତେ? ତୁମ କାରଣରୁ ଏ ଚୌକି ବି ଅସନା ହେଇଗଲା। କେମିତିକା ଲୋକ ତମେ? ତମ ମାଲିକ ତମକୁ ଗ୍ରାହକଙ୍କୁ ସମ୍ମାନ କରିବା ଶିଖାଇ ନାହାନ୍ତି। ତମେ ଜାଣିନ କି ଗ୍ରାହକଙ୍କ ସହିତ କେମିତି ବ୍ୟବହାର କରିବାକୁ ହୁଏ? ହଁ, ମତେ ଶିଖେଇଛନ୍ତି। ମୁଁ ସବୁ ଜାଣିଛି ଗ୍ରାହକଙ୍କ ସହିତ କେମିତି କଥା ହେବାକୁ ହୁଏ। ଗ୍ରାହକ ମଧ୍ୟ ତୁମ ଭଳି ଅସନା କପଡ଼ା ପିନ୍ଧି ଏମିତି ବଡ଼ ଆଉ ଭଲ ହୋଟେଲକୁ ଆସିନଥାନ୍ତି। ବାସ୍, ବହୁତ ହେଇଗଲା। ଏବେ ତୁମେ ମୋର ଅପମାନ କରୁଛ। ଦେଖ, ତମେ ମତେ ଜାଣିନ ମୁଁ କିଏ। ଆଉ ହଁ, କୌଣସି ବି ବ୍ୟକ୍ତିର କପଡ଼ାରୁ ତାର ବ୍ୟକ୍ତିତ୍ୱର ପରିଚୟ ଜଣାପଡ଼େ ନାହିଁ।
କେବେ କେବେ ଆଖିର ଆଗରେ ନଜର ଆସୁଥିବା ଜିନିଷ ଠିକ୍ ହୋଇନଥାଏ। ଲାଗୁଛି କୌଣସି ପୁରୁଣା ସିନେମାକୁ ଦେଖିକରି ଆସିଯାଇଛି।
ସେତେବେଳେ ସେଠାକୁ ବ୍ରିଜେଶ ଆସିଗଲା।
କ'ଣ ହେଲା ସତ୍ୟମ, କ'ଣ ପାଇଁ ଯୁକ୍ତିତର୍କ ଚାଲିଛି? ଦେଖନ୍ତୁ ନା ମାଲିକେ, ଏ ଲୋକଟା କେତେ ଅସନା କପଡ଼ା ପିନ୍ଧିକି ଆସିଛି। ତାର କୋଟ୍ର ଅବସ୍ଥା ତ ଦେଖନ୍ତୁ, ଏମିତି ଲାଗୁଛି ଯେ ବହୁତ ବର୍ଷ ହେଲା ୟାର କୋଟ୍ ଧୁଆ ହିଁ ହୋଇନି। ତା ଉପରେ ଏଇ ଲୋକଟା ଆପଣଙ୍କ ଉପରେ ଆରୋପ ଲଗାଉଛି। ମୋ ଉପରେ ଆରୋପ ଲଗାଉଛି? ମୁଁ କିଛି ବୁଝିପାରିଲିନି। କହୁଛି ଯେ ତୋର ମାଲିକ ତତେ ଗ୍ରାହକମାନଙ୍କ ସହିତ କଥା ହେବାର ଭଦ୍ରାମି ଶିଖାଇ ନାହାନ୍ତି। ହଁ, ତେବେ କ'ଣ ଭୁଲ କଥା କହୁଛି ମୁଁ? ତମର ଚାକର ମୋର ଅର୍ଡର ନେବା ଜାଗାରେ ମୋର କପଡ଼ାକୁ ଦେଖୁଛି। ଏହି ରେଷ୍ଟୁରାଣ୍ଟରେ ତୁମର ଭଳିଆ ଅସନା ଦେଖାଯିବା ଲୋକ ଆସନ୍ତିନି। ମୋର ଚାକର ଠିକ୍ କଥା କହୁଛି। ମୋତେ ବି ଶଙ୍କା ହେଉଛି ଯେ ତୁମର ପକେଟରେ ପଇସା ଦେବାକୁ ଅଛି କି ନାହିଁ। ତୁମର ଜାଗା ଏଇଠି ନାହିଁ, ସେ ସାମ୍ନାବାଲି ସେଇ ରେଷ୍ଟୁରାଣ୍ଟରେ ଯାଅ, ସେଇଠି ଯାଇକି ବସ।
ବ୍ରିଜେଶର କଥା ଶୁଣିକରି ସେହି ବ୍ୟକ୍ତି କ୍ରୋଧିତ ହୋଇ ଉଠିକରି ଛିଡ଼ା ହୋଇଗଲା ଆଉ ସିଧା ଅଭିମନ୍ୟୁର ରେଷ୍ଟୁରାଣ୍ଟକୁ ଯାଇ ବସିପଡ଼ିଲା।
ଆଜ୍ଞା କୁହନ୍ତୁ, କ'ଣ ନେବେ? ମୋତେ ଗୋଟେ ଚିଜ୍ ବର୍ଗର ଆଉ ଗୋଟେ ଭଲ ବ୍ଲାକ୍ କଫି। ଆଜ୍ଞା, ଏବେ ଆଣୁଛି।
ଅଭିମନ୍ୟୁ ତୁରନ୍ତ ସେଇ ବ୍ୟକ୍ତିର ଅର୍ଡର ନେଇଗଲା। ସେହି ବ୍ୟକ୍ତି ବର୍ଗର ଏବଂ ବ୍ଲାକ୍ କଫି ପିଇ ବହୁତ ଖୁସି ହୋଇ କହିଲା,
ସତରେ ମୁଁ ତୁମର ରେଷ୍ଟୁରାଣ୍ଟର ବହୁତ ପ୍ରଶଂସା ଶୁଣିଥିଲି। ଲୋକେ ତୁମର ରେଷ୍ଟୁରାଣ୍ଟର ଠିକ୍ ପ୍ରଶଂସା କରୁଥିଲେ, ଆଉ ତୁମର ବ୍ଲାକ୍ କଫି ତ ପିଇକରି ମୋତେ ମଜା ଆସିଗଲା। ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଏତିକି କହି ସେହି ବ୍ୟକ୍ତି ନିଜର ପକେଟ ଅଣ୍ଡାଳିବାକୁ ଲାଗିଲା। କିଛି ସମୟ ପରେ ସେ ଅଭିମନ୍ୟୁ ଆଡ଼କୁ ଦେଖିକରି କହିଲା,
ମୋତେ କ୍ଷମା କରିବ ୟଙ୍ଗମ୍ୟାନ୍, ମୁଁ ମୋର ପର୍ସ ଘରେ ହିଁ ଭୁଲି ଆସିଛି। କିଛି ଅସୁବିଧା ନାହିଁ, ଯେବେ ଆପଣଙ୍କ ଇଚ୍ଛା ହେବ ଆପଣ ଆସି ଦେଇଯିବେ। ତମେ ତ ସତରେ ବହୁତ ଭଲ ଲୋକଟାଏ। ଜଣେ ତୁମେ ଅଟ ଆଉ ଜଣେ ତୁମର ପଡ଼ୋଶୀ, ଯିଏକି ଗ୍ରାହକଙ୍କ ସହିତ କଥା ହେବାର ଭଦ୍ରାମି ହିଁ ଜାଣିନି। ଆଉ ମୁଁ ତୁମର ସ୍ୱଭାବରେ ବହୁତ ପ୍ରସନ୍ନ ହେଲି।
ଏତିକି କହି ସେହି ବ୍ୟକ୍ତି ଜଣକ ଗୋଟିଏ ଛୋଟିଆ ଚମକୁଥିବା ହୀରା ଅଭିମନ୍ୟୁର ହାତରେ ଧରାଇଦେଲା।
ଏହା ତ ହୀରା ଅଟେ, ଏହା ଆପଣ ମୋତେ କାହିଁକି ଦେଉଛନ୍ତି? ନା, ଏହା ହୀରା ନୁହେଁ ପୁଅ, ଏହା ଗୋଟିଏ ଗ୍ୟାଜେଟ୍। କିଛି ସମୟ ପରେ ହେଇପାରେ ଏହାର ତୁମକୁ ଆବଶ୍ୟକତା ପଡ଼ିବ। ଏହାକୁ ନିଜ ପାଖରେ ସମ୍ଭାଳି କରି ରଖିବ। ଯଦି ଜୀବନରେ ପୁଣି ଥରେ କେବେ ଭେଟ ହୋଇଯାଏ, ତେବେ ମୁଁ ତୁମକୁ ୟା ବିଷୟରେ କହିବି।
ଏତିକି କହି ସେହି ବ୍ୟକ୍ତି ସେଠାରୁ ଚାଲିଗଲା। ତାର ଯିବା ମାତ୍ରେ ନିଧି ଅଭିମନ୍ୟୁକୁ କହିଲା, କିଏ ଥିଲା ସିଏ?
କେଜାଣି ନିଧି, କିନ୍ତୁ ସିଏ ଯିଏ ବି ଥିଲା ତା ଆଖିକୁ ଦେଖିକରି ମୋତେ କିଛି ଏମିତି ଲାଗିଲା ଯେ ଯେମିତିକି ସେ କୌଣସି ବହୁତ ବଡ଼ ବ୍ୟକ୍ତିତ୍ୱର ମାଲିକ ଅଟେ।
କିନ୍ତୁ ସେ କପଡ଼ା ତ ବହୁତ ଅସନା ପିନ୍ଧି ରଖିଥିଲା।
କାହାର କପଡ଼ାକୁ ଦେଖିକରି ତାହାର ବ୍ୟକ୍ତିତ୍ୱର ତୁଳନା ହୋଇପାରିନଥାଏ ନିଧି। ତାର ଆଖିର ଚମକ ଆଉ ଚେହେରାର ଠାଣି ସବୁକିଛି କହିଦେଇଥାଏ। କେବଳ ପଢ଼ିବା ଲୋକ ହେବା ଦରକାର।
କିଛି ଦିନ ଏପରି ହିଁ ବିତିଗଲା। ଆଉ ଦିନେ ବ୍ୟାଙ୍କ ମ୍ୟାନେଜର ତାରାଚନ୍ଦ୍ର ଟ୍ରାନ୍ସଫର ହୋଇଗଲା ଆଉ ତା ଜାଗାରେ ବ୍ରିଜେଶର ସମ୍ପର୍କୀୟ ଟିଲ୍ଲୁ ମ୍ୟାନେଜର ହୋଇ ବ୍ୟାଙ୍କକୁ ଆସିଲା। ବ୍ରିଜେଶ ଟିଲ୍ଲୁର ଚାପୁସି କରି ବ୍ୟାଙ୍କରେ ପହଞ୍ଚିଗଲା।
ମୁଁ ତୁମକୁ ବହୁତ ଦିନ ହେଲା ଅପେକ୍ଷା କରିଥିଲି। ହଁ, ମୁଁ ଜାଣିଛି ବ୍ରିଜେଶ, ଏଇ ଗାଁକୁ ମୋର ଟ୍ରାନ୍ସଫର କରିବାକୁ ତୁମେ କେତେ ଚେଷ୍ଟା କରିଛ। ଆପଣଙ୍କ ଭଳି ସଚୋଟ ବ୍ୟାଙ୍କ ମ୍ୟାନେଜର ଆଜିକାଲି କେଉଁଠି ବା ଅଛନ୍ତି? ତମେ କହିବାକୁ କ'ଣ ଚାହୁଁଛ? ମୋର ରେଷ୍ଟୁରାଣ୍ଟର ଆଗରେ ଅଭିମନ୍ୟୁ ନାମର ଗୋଟିଏ ବ୍ୟକ୍ତି ରେଷ୍ଟୁରାଣ୍ଟ ଚଲାଉଛି। ତାର ରେଷ୍ଟୁରାଣ୍ଟରେ ସବୁ ପଇସା ବ୍ୟାଙ୍କର ହିଁ ଲାଗିଛି, କିନ୍ତୁ ସେ ନିଜକୁ ବ୍ୟାଙ୍କର ମାଲିକ ବୋଲି ଭାବୁଛି। ତାର ଯେତେବେଳେ ଇଚ୍ଛା ହେବ ବ୍ୟାଙ୍କର ଇନଷ୍ଟଲମେଣ୍ଟ ଆଣି ଦେଉଛି, ଆଉ ଯେବେ ଇଚ୍ଛା ହୁଏନି ଦିଏନି। ନିୟମର ହିସାବରେ ତାକୁ ଗୋଟିଏ ବର୍ଷରେ ସେଇ ଲୋନ୍ର ପରିଶୋଧ କରିବାକୁ ଥିଲା, କିନ୍ତୁ ଆଜି ତାର ଲୋନ୍କୁ 3 ବର୍ଷ ହୋଇଗଲାଣି। ଆଗରୁ ଥିବା ବ୍ୟାଙ୍କ ମ୍ୟାନେଜର ତାର ସପକ୍ଷରେ ଥିଲେ। ମୁଁ ଚାହୁଁଛି ଯେ ଆପଣ ନିଜର ସବୁ ପଇସା ତାଠୁ ନେଇଯାଆନ୍ତୁ। ମୁଁ ତ ତୁମର ଦୂରର ସମ୍ପର୍କୀୟ ବ୍ରିଜେଶ, କିନ୍ତୁ ତୁମ ପାଇଁ ଏତିକି ତ କରି ହିଁ ପାରିବି। କିନ୍ତୁ ତୁମେ ତ ଜାଣିଛ ଯେ ସମ୍ପର୍କୀୟରେ ସବୁକିଛି ହୁଏନି। ତୁମେ ବୁଝିପାରୁଛ ନା ମୁଁ କ'ଣ କହିବାକୁ ଚାହୁଁଛି? ହଁ, ମୁଁ ଆପଣଙ୍କ ସବୁ ଶବ୍ଦକୁ ବୁଝିଗଲି। ଆପଣଙ୍କ ଘରେ ଆପଣଙ୍କର ପଇସା ପହଞ୍ଚିଯିବ। ତେବେ ତୁମେ ନିଶ୍ଚିନ୍ତ ହୋଇ ଶୋଇଯାଅ। 24 ଘଣ୍ଟା ଭିତରେ ଅଭିମନ୍ୟୁ ରାସ୍ତା କଡ଼କୁ ଆସିଗଲା, ଏଇ ଖବର ତୁମକୁ ମିଳିଯିବ।
ଆଗାମୀ ଦିନ ବ୍ୟାଙ୍କ ମ୍ୟାନେଜର ଟିଲ୍ଲୁ ସବୁ ପେପରଗୁଡ଼ିକୁ ନେଇ ଅଭିମନ୍ୟୁର ରେଷ୍ଟୁରାଣ୍ଟରେ ପହଞ୍ଚିଗଲା ଆଉ ବ୍ୟାଙ୍କର ସବୁ ପଇସା ଏକା ସାଙ୍ଗରେ ଦେବା ପାଇଁ କହିବାକୁ ଲାଗିଲା।
ମୁଁ ସବୁ ପଇସା ଏକା ସହିତ ଦେଇପାରିବିନି, ମୋତେ କିଛି ସମୟ ଦିଅନ୍ତୁ। ବ୍ୟାଙ୍କ ତୁମକୁ ଗୋଟିଏ ବର୍ଷର ସମୟ ଦେଇଥିଲା, କିନ୍ତୁ ଗତଥରର ମ୍ୟାନେଜର ସାହେବ ତ କେବେ ବି ଏମିତି କହିନଥିଲେ।
ସେ ଗତ ଥରର ମ୍ୟାନେଜର ଥିଲେ, ମୁଁ ନୂଆ ମ୍ୟାନେଜର। ତମ ପାଖରେ ଗୋଟିଏ ଦିନର ସମୟ ଅଛି। ଗୋଟିଏ ଦିନ ଭିତରେ ତୁମେ 25 ଲକ୍ଷ ଟଙ୍କା ବ୍ୟାଙ୍କରେ ଜମା କରିଦିଅ, ନହେଲେ ତୁମର ଏହି ରେଷ୍ଟୁରାଣ୍ଟ ଉପରେ ବ୍ୟାଙ୍କ କବ୍ଜା କରିନେବ। ଆଉ ମନେ ରଖିବ, ମୋତେ ଏହାର ପୁରା ଅଧିକାର ଅଛି।
ଏତିକି କହି ଟିଲ୍ଲୁ ସେଠାରୁ ଚାଲିଗଲା। ଅଭିମନ୍ୟୁ ବିଚରା ଗୋଟିଏ ଦିନରେ ଏତେ ଗୁଡ଼ିଏ ପଇସାର ବ୍ୟବସ୍ଥା କରିପାରିଲା ନାହିଁ। ବ୍ୟାଙ୍କ ମ୍ୟାନେଜର ବହୁତ ଚାଲାକର ସହିତ ଅଭିମନ୍ୟୁର ଘର ଏବଂ ରେଷ୍ଟୁରାଣ୍ଟ ଅଧିକାର କରିନେଲା ଆଉ ସେମାନଙ୍କୁ ଘରୁ ବାହାରକୁ ବାହାର କରିଦେଲା। ସେ ଦୁହେଁ ସ୍ୱାମୀ ସ୍ତ୍ରୀ ଭୋକ ଶୋଷରେ ଥିଲେ। ସେତେବେଳେ ଅଭିମନ୍ୟୁକୁ ହଠାତ୍ କିଛି ମନେ ପଡ଼ିଗଲା। ସେ ନିଜର କୋଟ୍ର ପକେଟରୁ ସେଇ ହୀରା ବାହାର କରିନେଲା। ଏହା ତ ସେଇ ହୀରା ନା, ଯାହାକୁ ସେଇ ଅସନା ଦେଖାଯାଉଥିବା ବ୍ୟକ୍ତି ଦେଇଥିଲା?
ଭାବୁଛି ଯେ ଏହି ହୀରାକୁ ବଜାରରେ ବିକିଦେବି।
ହଠାତ୍ ସେଇ ହୀରା ତାର ହାତରୁ ଖସି ତଳେ ପଡ଼ିଗଲା ଆଉ ଚାରିଆଡ଼େ ରଙ୍ଗ ବିରଙ୍ଗ କିରଣ ଖେଳେଇଗଲା। ଦେଖୁ ଦେଖୁ ଅଭିମନ୍ୟୁ ସାମ୍ନାରେ ଗୋଟିଏ ରେଷ୍ଟୁରାଣ୍ଟ ଛିଡ଼ା ହୋଇଥିଲା। ଏହା କିପରି ସମ୍ଭବ ହୋଇପାରିବ? କଣ ସେ କୌଣସି ଯାଦୁଗର ଥିଲା?
ନାଇଁ ନିଧି, ମୋତେ ମନେ ପଡ଼ିଗଲା। ସେଇ ଲୋକଟି ମୋତେ କହିଥିଲା ଯେ ଏହା କୌଣସି ହୀରା ନୁହେଁ, ଏହା ଏକ ଗେଜେଟ୍ ଅଟେ। ଏହା ତ ଏକ ଭିତରୁ ବହୁତ ଭବ୍ୟ ରେଷ୍ଟୁରାଣ୍ଟ ଲାଗୁଛି। ଚାଲ ଭିତରକୁ ଯାଇ ଦେଖିବା।
ନିଧି ଏବଂ ଅଭିମନ୍ୟୁ ସେହି ରେଷ୍ଟୁରାଣ୍ଟ ଭିତରକୁ ପଶିଗଲେ। ସେମାନେ ଦେଖିଲେ ଯେ ସେହି ରେଷ୍ଟୁରାଣ୍ଟ ଭିତରେ ୱେଟର ରୂପରେ ରୋବୋଟ କାମ କରୁଥିଲା।
ମିଷ୍ଟର, ଆପଣଙ୍କ ସ୍ୱାଗତ କରୁଛି ରେଷ୍ଟୁରାଣ୍ଟର ନୂଆ ମାଲିକ, ଆଉ ଆପଣଙ୍କ ବି ମ୍ୟାଡ଼ାମ।
ଅଭିମନ୍ୟୁ ଖୁସିରେ ଚିଲେଇ କରି କହିଲା।
ଇଏ ତ କମାଲ ହେଇଗଲା ନିଧି। କୁହନ୍ତୁ ମାଲିକେ, ଏହି ରେଷ୍ଟୁରାଣ୍ଟକୁ କେଉଁଠିକୁ ନେଇକି ଯିବାର ଅଛି? ମାନେ କ'ଣ? ଏହି ରେଷ୍ଟୁରାଣ୍ଟକୁ ଆପଣ ଆପଣଙ୍କ ନିଜ ଇଚ୍ଛାରେ ଯେଉଁଠିକି ବି ଚାହିଁବେ ନେଇଯାଇପାରିବେ। ଏହା ଆପଣଙ୍କ ସବୁ ଆଦେଶକୁ ମାନିବ। ମୁଁ ବୁଝିଗଲି, ଏହା ଏକ ନୂଆ ଟେକ୍ନିକରେ ତିଆରି ରେଷ୍ଟୁରାଣ୍ଟ ଅଟେ। ଏହା ବିଜ୍ଞାନର ଚମତ୍କାର ଅଟେ। ମୁଁ ବୁଝିଗଲି, ସେଇ ଲୋକଟି ବହୁତ ବଡ଼ ସାଇଣ୍ଟିଷ୍ଟ ଥିଲା।
ସେହି ଦିନ ପରଠାରୁ ଅଭିମନ୍ୟୁ ଏବଂ ତାର ସ୍ତ୍ରୀ ସେହି ଚାଲୁଥିବା ରେଷ୍ଟୁରାଣ୍ଟରେ ଘର ଘରକୁ ଯାଇ ସେବା ଦେବାକୁ ଲାଗିଲେ। କିଛି ମାସ ଭିତରେ ଅଭିମନ୍ୟୁର ଚାଲୁଥିବା ରେଷ୍ଟୁରାଣ୍ଟର ନାମ ପୁରା ଗାଁ ଏବଂ ଆଖପାଖର ସହରରେ ପ୍ରସିଦ୍ଧ ହୋଇଗଲା। ଏବେ କାହାକୁ ମଧ୍ୟ କିଛି ବି ଖାଇବାକୁ ମନ ହେଉଥିଲା, ତେବେ ଅଭିମନ୍ୟୁର ରେଷ୍ଟୁରାଣ୍ଟ ଚାଲି ଚାଲି ସେମାନଙ୍କ ପାଖରେ ପହଞ୍ଚି ଯାଉଥିଲା। ଅଭିମନ୍ୟୁ କିଛି ମାସ ଭିତରେ ବ୍ୟାଙ୍କର ସବୁ ଋଣ ଶୁଝିଦେଲା।
କିଛି କରନ୍ତୁ ମାଲିକେ, ଆପଣ ତ ତାକୁ ରାସ୍ତା କଡ଼କୁ ଆଣିଦେଇଥିଲେ, କିନ୍ତୁ ସେ ତ ସଡ଼କ ଉପରେ ଚାଲୁଥିବା ରେଷ୍ଟୁରାଣ୍ଟ ନେଇ ଆସିଲା। ମୁଁ ବି ତ କିଛି ବୁଝିପାରୁନି ସତ୍ୟମ, ଯେ ଏଇ ଚମତ୍କାର ହେଲା କେମିତି। ପ୍ରଥମତଃ ମୋ ରେଷ୍ଟୁରାଣ୍ଟରେ ତଥାପି ଗୋଟେ ଦୁଇଟା ଲୋକ ଆସୁଥିଲେ, ଏବେ ତ ସେମାନେ ବି ଆସିବା ବନ୍ଦ କରିଦେଲେ। ଦିନରେ ସ୍ୱପ୍ନ ଦେଖୁଛନ୍ତି କି ମାଲିକେ? ଆପଣଙ୍କ ରେଷ୍ଟୁରାଣ୍ଟରେ ଗତ 2 ମାସ ହେଲା କୌଣସି ଗ୍ରାହକ ଆସିନାହାନ୍ତି। ମୁଁ ହିଁ ବସି ବସି ଏଠି ମାଛି ମାରୁଛି। ଚିନ୍ତା କରନା, ମୁଁ ଆଜି ହିଁ ଏଇ ଅଭିମନ୍ୟୁର ଖେଳ ସମାପ୍ତ କରିଦେବି। ଆପଣ କ'ଣ କରିବେ ମାଲିକେ? ମୁଁ ସେଇ ରେଷ୍ଟୁରାଣ୍ଟକୁ ବମ୍ରେ ଉଡ଼େଇଦେବି। ଶୁଣିଛି ଯେ ଯାହାକୁ ଦରକାର ହେଇଥାଏ ସେଇ ରେଷ୍ଟୁରାଣ୍ଟ ସ୍ୱୟଂ ସେଠାରେ ପହଞ୍ଚି ଯାଇଥାଏ। ଏଇଥର ତୁମେ ସେଇ ରେଷ୍ଟୁରାଣ୍ଟକୁ ନିଜ ଘର ପାଖକୁ ଡାକି ଆଣିବ, ତାପରେ ସେଇଠି ହିଁ ଏଇ ସବୁ ଖେଳ ସମାପ୍ତ କରିଦେବି।
ବ୍ରିଜେଶର କହିବା ଅନୁସାରେ ସତ୍ୟମ ସେହି ରେଷ୍ଟୁରାଣ୍ଟକୁ ନିଜ ଘର ପାଖରେ ବହୁତ ଚାଲାକର ସହିତ ଡାକି ଆଣିଲା। ବ୍ରିଜେଶ ଏବଂ ସତ୍ୟମ ଲୁଚିକରି ସେହି ରେଷ୍ଟୁରାଣ୍ଟ ଭିତରେ ପଶିଗଲେ। ବ୍ରିଜେଶ ହାତରେ ଗୋଟିଏ ବହୁତ ବଡ଼ ବମ୍ ଥିଲା। କିନ୍ତୁ ହଠାତ୍ ରେଷ୍ଟୁରାଣ୍ଟରେ ସାଇରନ୍ ବାଜିବାକୁ ଲାଗିଲା ଆଉ ଗୋଟିଏ ରୋବୋଟର ସେନାମାନେ ବ୍ରିଜେଶ ଏବଂ ସତ୍ୟମକୁ ଘେରିନେଲେ।
ତୁମର ହାତରେ ବମ୍ ଅଛି। ଏହା କେମିତି ସମ୍ଭବ ହେଇପାରିବ? ତୁମେ କେମିତି ଜାଣିପାରିଲ?
ସେତେବେଳେ ସେଠାକୁ ଅଭିମନ୍ୟୁ ଏବଂ ନିଧି ଆସିଗଲେ।
ମୁଁ ତମଠୁ କିଛି ଏମିତି ହିଁ ଆଶା କରିଥିଲି ବ୍ରିଜେଶ, ଯେ ତୁମେ ଏପରି ହିଁ ନୀଚ କାମ କରିପାରିବ।
ଅଭିମନ୍ୟୁ ଏତିକି କହି ହିଁ ଥିଲା, ସେତେବେଳେ ସେଠାକୁ ସେହି ଅସନା ଦେଖାଯାଉଥିବା ବ୍ୟକ୍ତି, ଯିଏ ଏବେ ବହୁତ ସଫା ସୁତୁରା କପଡ଼ା ପିନ୍ଧି କରିଥିଲା, ହସି ହସି ସେଠାକୁ ଆସିଲା।
ମୋତେ ଦେଖିକରି ତମେ ଏପରି ଆଶ୍ଚର୍ଯ୍ୟ ହେଇଗଲ ନା? ମୋର ନାମ ହେଲା ପ୍ରଫେସର ହକିନ୍ସ। ମୁଁ ଗୋଟେ ବହୁତ ବଡ଼ ସାଇଣ୍ଟିଷ୍ଟ। ପ୍ରକୃତରେ ଏଇ ଚାଲୁଥିବା ରେଷ୍ଟୁରାଣ୍ଟକୁ ତିଆରି କରିବା ପାଇଁ ମୋତେ ବହୁତ ବର୍ଷ ଲାଗିଗଲା। ତାପରେ ମୁଁ ଏଇ ପ୍ରୟୋଗରେ ସଫଳ ହେଇଗଲି। ତାପରେ ଖୁସି ହୋଇ ମୁଁ ଅଭିମନ୍ୟୁର ରେଷ୍ଟୁରାଣ୍ଟକୁ କିଛି ଖାଇବା ପାଇଁ ଆସିଥିଲି, କିନ୍ତୁ ବାହାର ମୁଁ ବ୍ରିଜେଶର ଆଉ ତାର ଚାକରର କଥାକୁ ଲୁଚି ଲୁଚି ଶୁଣିନେଲି। ମୁଁ ବୁଝିଗଲି ଯେ ଇଏ ଅଭିମନ୍ୟୁର ଆଗାମୀ ଦିନରେ କିଛି ନା କିଛି ଅସୁବିଧା ଛିଡ଼ା କରିବେ। କିନ୍ତୁ ତମେ ଚିନ୍ତା କରନି, ଇଏ ଏବେ ତୁମର ହିଁ ରହିବ। ମୁଁ ଏଭଳି ଆହୁରି ଗେଜେଟ୍ସ ତିଆରି କରିନେବି।
ପୋଲିସ ସତ୍ୟମ ଏବଂ ବ୍ରିଜେଶକୁ ଆରେଷ୍ଟ କରି ଜେଲରେ ବନ୍ଦ କରିଦେଲା। ଅଭିମନ୍ୟୁ ପାଖରେ ଆଜି ମଧ୍ୟ ସେଇ ଚାଲୁଥିବା ରେଷ୍ଟୁରାଣ୍ଟ ଅଛି।